କହିବାର ତାତ୍ପର୍ଯ୍ୟ, ଆଜି ବିଚାର କରାଗଲା କଣ କରିବା। ଯେତେ ସବୁ ବଡ ବଡ ଆଇଏଏସ୍ ସବୁ ଥିଲେ, ରାକ୍ଷସ ଗୁଡାକ, ବଡ ବଡ ଆଇଏଏସ୍ ରାକ୍ଷସ ଗୁଡା ଥିଲେ। ବୋଲେ ବାପା, କଣ କରିବା, କିଏ ଯିବ ଶିଶୁକୁ ମାରିବା ପାଇଁ? ଏଇ ସମୟରେ ପୁତନା କହିଲା, ହାତ ଟେକି ଦେଲା, ମୁଁ ଯିବି। ନା, ତୁ ଯିବୁ ନା? ହଁ। ଯେତେ ଶିଶୁ ଅଛନ୍ତି ସମସ୍ତଙ୍କୁ ମାରିବା ପାଇଁ ପୁତନା ଯାଇ ଚିନ୍ତା କଲେ, ପହଞ୍ଚିଲା। ଯାହାକୁ ବେଦବ୍ୟାସ ସୁନ୍ଦର ଭାବରେ କଲମ କଲେ ଆଉ ଯାହାକୁ କହୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ। କଂସେନା ପ୍ରହିତା ଘୋରା ପୁତନା ବାଳଘାତିନୀ ଶିଶୁଶ୍ଚର ନିଘ୍ନନ୍ତି ପୁରଗ୍ରାମ ବ୍ରଜାଦିଷୁ। ଦେଖନ୍ତୁ, ଗୋଟିଏ ଶ୍ଲୋକରେ କେତେ ସୁନ୍ଦର ପୁତନାର ତାର କ୍ୟାରେକ୍ଟର ବର୍ଣ୍ଣନା ହେଇଛି। ପୁତନାର କ୍ୟାରେକ୍ଟରଟା କଣ ନା କଂସେନ ପ୍ରହିତା, କଂସ ପଠେଇଲା। କେମିତିଆ ଚରିତ୍ର, କେମିତିଆ ନା ଘୋରା, କଠୋର। ଯାହାର ହୃଦୟଟା କଠୋର ମା, ସେ ଗୋଟେ ରାକ୍ଷସୀ। ଯୋଉ ମାର ହୃଦୟ ଦୟା ନାହିଁ, ଭଲ ପାଇବା ନାହିଁ ଆଜ୍ଞା, ତା ପାଖରେ ମାତୃତ୍ୱର ଅଧିକାର ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଘୋରା ଅର୍ଥାତ୍ କଠୋର। କଂସେନ ପ୍ରହିତା ଘୋରା, ନାଟା କଣ ନା ପୁତନା। କାମ କଣ ନା ବାଳଘାତିନୀ। କାମ କଣ ନା ବାଳଘାତିନୀ। ଛୋଟ ପିଲାଙ୍କୁ ମାରିବା ପାଇଁ ପୁତନା ଆସେ। କିଏ ପଠେଇଲା?
ଗୋବିନ୍ଦ ପଦ ବାଳୁଛି ମକରନ୍ଦ।
କଂସର ଆଦେଶେ ଅସୁରୀ ପୁତନା ଚଉଦିଗ ଫେରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଗ୍ରାମ ପାଟଣା ଏକ ଏକ ମାଇଲା ଅନେକ ବାଳକ।
ହରିକ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା।
ବେନିକୁ ଚରେ ବିଷ ଭରି ପିଆଇ ବାଳକ ସଂହାରୀ।
ଗୋଳାଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
କଂସର ଆଦେଶେ ଅସୁରୀ ପୁତନା ଚଉଦିଗ ଫେରି। ଏଇ ଶ୍ଲୋକର ବ୍ୟାଖ୍ୟା କଲେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ। ପୁତନା ଚଉଦିଗ ଫେରି ଗ୍ରାମ ପାଟଣା ଏକ ଏକ ମାଇଲା ଅନେକ ବାଳକ, ବେନି କୁଚରେ ବିଷ ଭରି ପିଆଇ ବାଳକ ସଂହାରୀ। ଅନେକ ଗୁଡ଼ିଏ ବାଳକ ମାନଙ୍କୁ ମାରି ଆସି ଗୋପପୁରରେ ପହଞ୍ଚିଗଲା ମହାରାଜ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯମୁନା ନଦୀରୁ ସ୍ନାନ କରି ଗୋପାଙ୍ଗନା ମାନେ ଫେରୁଛନ୍ତି। ଆଉ ଯେମିତି ଗୋପାଙ୍ଗନା ମାନେ ଫେରୁଛନ୍ତି, ଲକ୍ଷ୍ୟ ପଡ଼ିଗଲା କାହା ଉପରେ ନା ପୁତନା ଉପରେ। ଇଏ ପୁତନା କମ ଫୁଲେଇ ହେଇକି ଯାଉନି। ଦେଖ ପୁତନା କେମିତି ଲୁଗା ପିନ୍ଧିଛି ଦେଖ ତ, ମୁଁ କହୁନି, ବେଦବ୍ୟାସ କହିଲେ ସୁନ୍ଦର ଭାବରେ। ତାଙ୍କେଶ ବନ୍ଧବ୍ୟ ତିସକ୍ତ, ତାଂ କେଶ ବନ୍ଧବ୍ୟ ତିସକ୍ତ ମଲ୍ଲିକାଂ। ବଢିଆ କିରି ବେଣୀ ପକେଇକିରି ଆଜ୍ଞା ଦେଖନ୍ତୁ, ଗୋଟେ ଏଇଠି ଗୋଟେ ସମାଜକୁ ମେସେଜ ଆସେ, ଗୋଟେ ସମାଜକୁ ଏଇଠି ଗୋଟେ ବଢିଆ ମେସେଜ ଆସେ। ମା, ମୋ ମା ମାନେ କେବେ ହେଲେ କେଶକୁ ଖୋଲା ରଖିବେ ନାହିଁ, ଶାସ୍ତ୍ର କହୁଛି, ପ୍ରମାଣ। ଆଜି ପୁତନା ମଧ୍ୟ କେଶକୁ ବାନ୍ଧିକିରି ଆସିଛି। ତାଙ୍କ କେଶ ବନ୍ଧବ୍ୟଂ ତିସକ୍ତ ମଲ୍ଲିକାଂ। ଆଚ୍ଛା, କେଶ ଖୋଲିଲେ କଣ ବିପତ୍ତି ପଡ଼ିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଦିନ ଦ୍ରୌପଦୀ କେଶ ଖୋଲିଥିଲେ ବୋଲି କୁରୁବଂଶ ଧ୍ୱଂସ ହେଇଗଲା ନା ନାଇଁ? ଆଉ କଳିଯୁଗରେ ଯାହାକୁ ତ ଦେଖିବ କେଶ ଉଡୁଛି, ଆଉ ପତିତ ପାବନ ବାନା ଭଳିଆ। ଆଉ କେଶକୁ ଜାଳି ଦେଇଥାଏ, ମୋଟର ସାଇକେଲ ଯାଉଥିବେ, କେଶ ଉଆଡ଼େ ଉଡୁଥିବ, ପତିତ ଫିରି ଫିରି ଉଡୁଥିବ।
ଅର୍ଥ ଏ ସମାଜକୁ ବିପତ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। କେଶ ବାନ୍ଧିବା ଦରକାର। କେଶ ବାନ୍ଧିଲେ ମା ମାନଙ୍କର ଆୟୁଷ ବଢିବା ସହିତ ସ୍ୱାମୀଙ୍କର ମା ମଙ୍ଗଳ ହୁଏ ନା ନାଇଁ? କେତେ ଗୁଡେ ମେସେଜ, କେତେ ଗୁଡେ ସୁନ୍ଦର ସୁନ୍ଦର ପ୍ରସ୍ତାବ ଅଛି, ସାଧୁବାଣୀ ଅଛି, ଆମେ ବୁଝିବା ଦରକାର। ତାଙ୍କେଶ ବାନ୍ଧବ୍ୟ ତ୍ରିଶତ ମଲ୍ଲିକା, ମଲ୍ଲି ଫୁଲ ଗଜରା କରିକି କେଶକୁ ବାନ୍ଧିଛି। ଅପୂର୍ବ ରଙ୍ଗ ଢଙ୍ଗ ପୋଷାକ ପିନ୍ଧି ପରିଧାନ କରି ଆସି ପହଞ୍ଚିଗଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ଗୋପାଙ୍ଗନ ମାନେ ଦେଖିଦେଲେ, ମନେ ମନେ ବିଚାର କଲେ, ଆଲୋ ଅପା, ଇଏ କିଏ କିଲୋ? ଏ ତ କମ ଫୁଲେଇ ହେଇକି ଯାଉନି, ଦେଖେ କେଡ଼େ ସୁନ୍ଦରୀଟେ ହେଇଛି ମ। ଗୋପା ମାନେ ବିଚାର କଲେ, କହିଲେ, ଆଲୋ ହେ ଅପା, ଶୁଣିଲୁ ନା କଣ? ନା, ଇଏ ଯେ ଜନ୍ମ ହେଇନି, ଇଏ ବୋଧେ ନାରାୟଣ, ଇଏ ନାରାୟଣ, ଆଉ ସେ ଲକ୍ଷ୍ମୀ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ ବୈକୁଣ୍ଠରୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାରାଜ ଏଇ କଥା ଚିନ୍ତା କରି ସମସ୍ତେ ସ୍ଥକିତ ଚକିତ ବିଚଳିତ ହେଇଗଲେ। ଆଉ ମା ମାନଙ୍କର ସ୍ୱଭାବ କଣ? ଯଦି କୌଣସି ଗୋଟେ ଅପରିଚିତ ନାରୀଟିଏ ଆସି ପହଞ୍ଚିଗଲା, ଅପା କୋଉଠୁ ଆସିଛ ମ, କୋଉଠି ତମ ଘର? ନା ଜଗତସିଂହପୁର। ନା ବଢିଆ ବଢିଆ, କେତେବେଳେ ଆଇଲ କହିଲ? ନା ଏଇଠି ଆମ ଘରଟା ଏଇଠି, ଆସୁନ ଟିକେ ଆମ ଘର ଆଡେ। ସେ ଜାଣନ୍ତୁ କି ନ ଜାଣନ୍ତୁ, ଦିଟା ମା ଏକାଠି ହେଇଯିବେ ଯଦି କେତେ ଆନନ୍ଦ, କେତେ ସୁନ୍ଦର ସୁନ୍ଦର କଥା ନା ନାଇଁ? ଇଏ ପହଞ୍ଚିଗଲେ, ପଚାରିଲେ, ଆଚ୍ଛା ଆଚ୍ଛା, କୋଉଠୁ ଆସିଛ? ନା ମୁଁ ସିଆଡୁ ଆସିଛି। ନା କାହିଁକି ଆସିଛ କିଲୋ? ମୁହଁଟାକୁ ଖୋଲି କାନ୍ଦି ପକେଇଲା। ନା କାହିଁ କାନ୍ଦୁଛ? ଦେଖ, ମା ମାନେ କାନ୍ଦି ପକେଇଲେ ଆପଣ ଚିନ୍ତା କରେ ମହା ବିପତ୍ତି ପଡ଼ିବେ। ହଁ, ଇ କାନ୍ଦି ପୁତନା କାନ୍ଦି ପକେଇଲା। ତାର ଗୋପାଙ୍ଗନା ମାନେ ପଚାରିଲେ, ଅପା କାହିଁ କାନ୍ଦୁଛ? ନା କାନ୍ଦିବିନି। ନା କଣ ପାଇଁ କାନ୍ଦୁଛ? ନା ଉରଜ ପୀଡ଼ା। ନା ମାନେ ବୁଝିପାରିଲିନି। ନା ଖୁବ କମ ଦିନରେ ମୋର ପିଲାଟି ହେଇଥିଲା ଅପା, କଣ କହିବି, ପିଲାଟି ଚାଲିଗଲା। ଆଉ ପିଲାଟି ଚାଲିଗଲା ପରେ ଏ ସ୍ତନ୍ୟପାନ କରିବା ପାଇଁ ମୁଁ କେତେ ଆଡ଼େ ଖୋଜୁଛି, କାହାର ନବଜାତ ଶିଶୁଟିଏ ହେଇଥିବ, ମୁଁ ତାକୁ ପିଲାକୁ କ୍ଷୀର ପିଇବା ପାଇଁ ବୁଲୁଛି। ଗୋପୀମାନେ କହିଲେ, ବଢିଆ ହେଲା, ବଢିଆ ହେଲା। ଆରେ ଆମେ ତ ଏଇ ବୃଦ୍ଧା ବୟସରେ ଆମ ଯଶୋମତୀ ମା ପିଲା ଜନ୍ମ କରିଛନ୍ତି, ଆଉ ବୃଦ୍ଧା ବୟସ ତାଙ୍କର କ୍ଷୀର ହଉଥିବ କି ନ ହଉଥିବ, ଇଏ ଜଣେ ଆସିଛି ମାଟିଏ କ୍ଷୀର ପିଏଇବ, ଆମେ କାହିଁକି ଆଉ କ୍ଷୀର ବାଲାକୁ ଖୋଜିବା କି? ସେତେବେଳେ ତ ଓମଫେଡ କିଛି ଫ୍ୟାସିଲିଟି ନଥିଲା, ନା ପ୍ରଗତି ଷ୍ଟୋର ନଥିଲା, ନା ଓମଫେଡ ଷ୍ଟୋର ନଥିଲା। ଏମାନେ ବିଚାର କଲେ, ଯାହା ବଢିଆ, ଆମ ଗୋଟେ ବଢିଆ କମ୍ପାନୀ ଆସି ପହଞ୍ଚିଗଲା। ଗୋଟେ କମ୍ପାନୀ ଆସି ପହଞ୍ଚିଗଲା। କହିଲା, ଆଚ୍ଛା ଗୋଟେ କାମ କର, ଏ ସିଧା ଯିବ, ଏ ଯୋଉ ବଡ କୋଠା ଘର ଦେଖାଯାଉଛି, ଏ ଯୋଉ ବଡ ଅଟ୍ଟାଳିକା, ଏ ଅଟ୍ଟାଳିକା ହଉଛି ନନ୍ଦ ବାବାଙ୍କ ଅଟ୍ଟାଳିକା। ନନ୍ଦ ବାବା ନାହାନ୍ତି, ଯାଇଛନ୍ତି କୋଉଠିକି? ନା ମଥୁରା କଟକ, ତୁମେ ସେଇଠିକି ଯାଅ। ମହାରାଜ ଆସି ପହଞ୍ଚିଗଲେ। ଯେମିତି ଆସି ପହଞ୍ଚିଗଲେ ମହାରାଜ, ମା ଯଶୋମତୀ କେତେ ଆନନ୍ଦ ଥାନ୍ତି, ତାଙ୍କ ପାଦ ଆଉ ତଳେ ଲାଗୁନାହିଁ। ଆଜି ନନ୍ଦ ଘରେ ଆନନ୍ଦ ଭୟ, ଜୟ କହ୍ନୈୟା ଲାଲ କି। ନନ୍ଦ ଘରେ ଆନନ୍ଦ ଭୟ, ଜୟ କହ୍ନୈୟା ଲାଲ କି। ଆନନ୍ଦର ସମସ୍ତେ ଗଦଗଦ ହଉଛନ୍ତି। କେତେ ଆସୁଛନ୍ତି ବନ୍ଧୁ, କେତେ ବାନ୍ଧବ, କୋଉଠୁ କେତେ ରିସ୍ତା ଥିଲା, ଯେତେ ଯୋଉଠି ସବୁ ଆଗରୁ ସବୁ ରିସ୍ତା ଥିଲା ବନ୍ଧୁ ବାନ୍ଧବ ସମସ୍ତେ ଆସି ପହଞ୍ଚିଗଲେ। ଯଶୋମତୀ ମୟଙ୍କର ପୁଅଟିଏ ହେଇଛି, ସୁନ୍ଦରିଆ ଗୁଲୁଗୁଲିଆ ପୁଅଟିଏ, ଅପୂର୍ବ କାନ୍ତି, ଅପୂର୍ବ ଶୋଭା, ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଏଇ ସମୟରେ ସୁଯୋଗ ଉଣ୍ଡିକିରି ଆସି ପୁତନା ପହଞ୍ଚିଗଲା। ଯେମିତି ପୁତନା ପହଞ୍ଚିଗଲା, ବଲ ବଲକି ଚାହିଁଲେ ମା ଯଶୋମତୀ, କହିଲେ, ମୁଁ ତାକୁ ଚିହ୍ନିନି। ନା ଅପା, ହେଲେ ମତେ ଚିହ୍ନି ପାରୁନ? ନା ତମେ କିଏ ବା? ନା ତମେ କାହିଁକି ଚିହ୍ନିବ? ତମେ ତ ବଡ ଘର ବୋହୂ, ତମ ଘରେ ତ ପୁଅ ଜନ୍ମ ହେଇଛି, ତମେ କାହିଁ ମତେ ଚିହ୍ନିବ? ଆଲୋ ମୁଁ ତମ ଭଉଣୀର ନଣନ୍ଦର ଝିଅ। ଇଏ କହିଲା ହେଇଥିବ, କୋଉଠି ରିସ୍ତା ଯୋଡ଼ିଦେଲା, ତମ ଭଉଣୀର ନଣଦର ଝିଅ ମୁଁ, ଆଉ ମୁଁ ସେ ଖବର ପାଇ ତ ଆସିଛି, ଆଉ କଣ? ଆଉ ତୋ ଧନ କାହିଁକି? ନା ହେଇଠି ପରା ଶୋଇଛି, ଆଜିକୁ 6 ଦିନ ହବ ମ ପିଲାଟି ଦେଖ କେମିତି ହାତ ହଲଉଛି ମୋର, ମୋ ମାର କେତେ ଆନନ୍ଦ ହେଲା। ଓହୋ ଏ ଅପା, ତୁ ତ କାମ କରି କରି ମାନେ ପରିଶ୍ରମ ହବନି, ତୁ ଯା ଟିକେ ବୁଲାବୁଲି କରିବୁ, ଆଉ ମୁଁ ଧନ ଟିକେ କ୍ଷୀର ପିଇଦେବି। ନା ଯଶୋମତୀ କେତେ ଭୋଳି ଦେଖନ୍ତୁ। ଯଶ ଦଦାତି ଇତି ଯଶୋଦା, ଯିଏ ଅନ୍ୟକୁ ଯଶ ପ୍ରଦାନ କରନ୍ତି ମା, ତାକୁ କହନ୍ତି ଯଶୋଦା ବୋଲି ଆନନ୍ଦ କନ୍ଦ ଭଗବାନ କି। ଏଇ ସମୟରେ ମା ଯଶୋମତୀ କନଫର୍ମ ହେଇଗଲେ, ଯାହା ହଉ ଗୋଟେ ଭଲ ମାଟି ଆସି ମିଳିଲା, ମୋ ଧନକୁ କ୍ଷୀର ପିଇଯିବ, ମୋ ଧନ ବଳବାନ ହବ। ଆଜ୍ଞା ଦେଖିବ, ମାତୃ କ୍ଷୀର ଯୋଉ ଶକ୍ତି ଅଛି, ସେ କୋଉ କ୍ଷୀରରେ ସେତିକି ଶକ୍ତି ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। କହନ୍ତି ନାଇଁ, ଆରେ ମାର ଯଦି କ୍ଷୀର ଖାଇଛୁ ବାହାରି ଆମ ସାମ୍ନାକୁ, କହନ୍ତି ନାଇଁ ଆଜ୍ଞା? କାହିଁକି ନା ମାର କ୍ଷୀର ଯୋଉ ଭିଟାମିନ ଥାଏ ଆଉ ମାର କ୍ଷୀର ଯୋଉ ବଳବାନ ଥାଏ, ସେ ପିଲାଟାକୁ ଦିଆହବ, ଜ୍ଞାନୀ ହବ, ବିବେକୀ ହବ। ଆଉ ଯୋଉ ପିଲା ମା କ୍ଷୀର ଖାଇ ନଥିବ ମହାରାଜ, ବୋତଲ କ୍ଷୀର ଖାଇଥିବ। ଆଜିକାଲି ମୋ ମା ମାନେ ଘରେ ଅଛନ୍ତି ସେବିକା ଚାକରାଣୀ ମାନେ, ବୋତଲ, ତୁ ବୋତଲ ପିଇବୁ, ମୁଁ ଯାଉଛି କଣ ବୁଲିବା ପାଇଁ। କୁଆଡ଼େ ବୁଲାବୁଲି କରିବାକୁ ଗଲେ, ପାର୍କ ଫାର୍କ ଗଡ଼ିବାକୁ ଗଲେ, କୁଆଡ଼େ ଗଲେ, ଅଫିସ ଆଡ଼କୁ ବୁଲିବାକୁ ଗଲେ, ଇଏ ଯୋଉ ଥିଲା ସେବିକା, ଇଏ ବୋତଲ ଲଗେଇଲା। ଯେମିତି ବୋତଲ ଲଗେଇଲା, ଇଏ ବୋତଲ କ୍ଷୀର ପିଇଲା। ଆଉ ଯୋଉ ପିଲା ପିଲାଦିନ ଠାରୁ ବୋତଲ କ୍ଷୀର ପିଇଛି, ଆଉ ସେ ବଡ଼ ହେଲେ ଆଉ ବୋତଲ ଛାଡ଼ିବ ନା। ସେ ଖୋଜିବ ବୋତଲ କୋଉଠି ମିଳିବ, ଯେତେ ବନ୍ଦ ହେଇଥାଉ ବ୍ଲାକରେ କୋଉଠି। କାହିଁକି ନା ମୋ ମମି ଶିଖେଇଛି, ମୋ ମମି ମତେ ଦେଇଛି ପିଲାଦିନେ ବୋତଲ, ତେଣୁ ମୁଁ ବୋତଲ ଖୋଜିବି। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ ବୋତଲ ଖୋଜିବାର ଦାୟୀ ହେଉଛି ପିତା ମାତା ବୋଲି ଆନନ୍ଦ କନ୍ଦ ଭଗବାନ କି। ଯଦି ମା ତାକୁ ବୋତଲ ନ ଦେଇଥାନ୍ତା, ସ୍ତନ୍ୟପାନ କରି ପିଲାଟାକୁ ବଡ଼ ମଣିଷ କରିଥାନ୍ତା, ସେ ପିଲା ବୁଦ୍ଧି ହେଇଥାନ୍ତା, ବିବେକ ହେଇଥାନ୍ତା ଆଉ ବିଦ୍ୱାନ ହେଇଥାନ୍ତା। ଯୋଉ ପିଲା ମା କ୍ଷୀର ଖାଇନି ସଂସାରରେ, ସେ ପିଲା କେବେ ବୁଦ୍ଧିମାନ ହବନି ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ତା କୋଳ ମମତା ମା, ତା କୋଳ ମମତା ତା କୋଳ ମମତା। ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ତା କୋଳ ମମତା, ତା କୋଳ ମମତା, ତା କୋଳ ମମତା। ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ,
ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ।
ଭଙ୍ଗା ଘରକୁ ସେ କରଇ ଦେଉଳ, ଭଙ୍ଗା ଘରକୁ
ସେ କରଇ ଦେଉଳ।
ସବୁଠୁ ମିଠା ତା ନାଁ, ସବୁଠୁ ମିଠା ତା ନାଁ। ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ତା କୋଳ ମମତା ଗାଁ, ତା କୋଳ ମମତା ଗାଁ। ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ତା କୋଳ ମମତା ଗାଁ। ଆରେ ମା ହଉଛି ଶ୍ରେଷ୍ଠ, ମା ଠାରୁ ବଳି ସଂସାର ଆଉ କେହି ନାହିଁ। ମାଠୁ ମାରୁ ମାଟି, ଆଉ ଆରୁ ଆକାଶ, ବାରୁ ବାୟୁ, ପାରୁ ପାଣି। ତେଣୁ ମାତା ପିତା ଠାରୁ ବଡ଼ ଦେବତା କେ ସରକ ରହିছে ନାହିଁ ମହାରାଜ। ସୁନ୍ଦର ଭାବରେ ଆଜି ମା ଯଶୋମତୀ ଛାଡ଼ିଦେଲେ, କହିଲେ, ଧନ ମା, ଗୋଟେ କାମ କର ଝିଅ, ତୁ ଏଇଠି ଥା, ମୋ ଧନକୁ ଖେଳଉଥା, ମୁଁ ଯା। ଆଉ ପୁତନା ଚାଲିଗଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ପୁତନା ପହଞ୍ଚିଗଲା, ଭଗବାନ ପରମାନନ୍ଦ ଶୋଇଛନ୍ତି ମହାରାଜ। ଆଉ ଯେମିତି ଦେଖାଗଲା, ଆକୁ ତ ମାରିଦେବେ ଏଇଲେ। ଆଉ ଯେମିତି ଧନକୁ ଉଠେଇ ଆଣିଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁ କୋଟି କୈବଲ୍ୟନାଥ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର ଆଖି ବନ୍ଦ କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। କିଛି ଜିଜ୍ଞାସୁ ପ୍ରଶ୍ନ କଲେ, କହିଲେ, ପ୍ରଭୁ, ଯେତେବେଳେ ଆପଣ କୃଷ୍ଣ ଲୀଳା କରୁଥିଲେ ଦ୍ୱାପର ଯୁଗରେ, ଆପଣ କାହିଁ ସେଦିନ ଆଖି ବନ୍ଦ କଲେ? କଣ ପୁତନାକୁ ଦେଖି ଭୟ ଲାଗିଲା? ଛୋଟ ପିଲାଟେ ତ ହେଇଥିଲେ ଆପଣ, ବୋଧେ ପୁତନାକୁ ଭୟ କରିକିରି ଆଖି ବନ୍ଦ କରିଦେଲ। ଭଗବାନ, ନାଇଁ ନାଇଁ, ସେଥିପାଇଁ ଆଖି ବନ୍ଦ କରିନି ଯେ, ମୁଁ ଏଇଥିପାଇଁ ଆଖି ବନ୍ଦ କଲି, ଏ ଯୋଉ ପୁତନା ଆସିଛି, ଆଣ୍ଟି ଆସିଛି ମତେ ବିଷ ପିଇବା ପାଇଁ, ମୋର ତ ବିଷ ପିଇବାରେ ବିଲକୁଲ ହାବିଟ ନାହିଁ। ସେଦିନ ଦେବାସୁର ମନ୍ଥନ ବେଳେ ଭଗବାନ ଶଙ୍କର ସବୁଯାକ ବିଷ ଟେକିଦେଲେ, ଗୋଟାଏ ବିଷ ଗୋଟେ ଡ୍ରପ୍ ଛାଡ଼ିଲେ। ଦେବ ଦେବ ମହାଦେବ ଭୂତାତ୍ମାନ ଭୂତ ଭାବନ ତ୍ରାହୀନ ଶରଣାପନ୍ନ ତ୍ରୈଲୋକ୍ୟ ଦହନାତ ବିଷାତ, ସବୁଯାକ ବିଷକୁ ଟେକିଦେଲେ। ତେଣୁ ବିଷ ପିଇବାରେ ମାଷ୍ଟର ହେଉଛନ୍ତି ଭଗବାନ ଶଙ୍କର। ସେଇଥିପାଇଁ ଆଖି ବନ୍ଦ କରି ଭଗବାନ ଶଙ୍କରଙ୍କୁ ଡାକୁଥିଲି, ଶଙ୍କର କୁଆଡ଼େ ଆସ, ଆଣ୍ଟି ଆସିଛି ମତେ ବିଷ ପିଇବା ପାଇଁ। ସେଥିପାଇଁ ତାଙ୍କୁ ମନେ ମନେ ସ୍ମରଣ କଲେ ନା ଏଥିପାଇଁ ନା ହଁ।
ନା ପ୍ରଭୁ, ଇଏ କଣ କାରଣ ଗୋଟିଏ ନା ଆଉ କାରଣ ଅଛି? ନା କହୁନ। ନା ସମୟ ଅଭାବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ କେତେଟା କାରଣ ଅବଶ୍ୟ ଆପଣମାନଙ୍କୁ କହୁଛେ। ଦେଖନ୍ତୁ, ଯେତେବେଳେ ପୂତନା ଆସିଛି ବିଷ ପାଇବା ପାଇଁ, ଭଗବାନ ପରମାନନ୍ଦ ଚିନ୍ତା କଲେ, ଆରେ କେତେ ସାହସ, ମତେ ପାଇବା ପାଇଁ ଜନ୍ମ ଜନ୍ମ ମୁନି ଯତନୁ କରାଇ ଅନ୍ତରାମ କହ ଆବତ ନାହିଁ। ଜନ୍ମ ଜନ୍ମାନ୍ତରୁ ମୁନି ଋଷିମାନେ ତପସ୍ୟା କରନ୍ତି ମୋ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଉ ମାତୃତ୍ୱ ପାଇଁ ମୋ ମା କେତେ ପରିଶ୍ରମ କରିଛି, କେତେ ଜପ ତପ ତୀର୍ଥ କରିଛି ଯେ ମତେ କୃଷ୍ଣ ମୋର ପୁଅ ହୁଅନ୍ତୁ। ଆଚ୍ଛା, ଏ ପୂତନା ଆଣ୍ଟି କୋଉ ଜନ୍ମରେ କି ପୁଣ୍ୟ କରିଥିଲା ଯେ ଆଜି ମତେ ବିଷ ପିଇବାକୁ, ଯାହା ତ ମା ଭଳିଆ ରୂପରେ ଆସି ସେ ବିଷ ପିଏ କି ଅମୃତ ପିଉ, ଧରିକି ତ କୂଳରେ ମତେ ଲଗେଇବ ନା। ବୋଧହୁଏ କିଛି ପୁଣ୍ୟ ସେ କରିଛି। ତାର କଣ ସେ ପୁଣ୍ୟଟା କରିଛି, ଆଖି ବନ୍ଦ କରି ଆଜି ସେ ପୁଣ୍ୟକୁ ଅବଲୋକନ କରୁଥିଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଇଏ ଗୋଟେ କାରଣ ହେଇପାରେ। ଯେତେବେଳେ ଆଖି ବନ୍ଦ କରିଛନ୍ତି, ସେତିକି ବେଳେ ଆଜି ଚିନ୍ତା କଲେ, କିଛି ସନ୍ଥମାନେ ଏ ମତ ପ୍ରକାଶ କଲେ, ନାଇଁ ନାଇଁ, ଇଏ ପୂତନା ଗୋଟେ ପାପିନୀଟା, ଇଏ ବାଲ ଘାତିନୀ, ଅନେକ ପାପ କରିଛି, ଶିଶୁମାନଙ୍କୁ ହତ୍ୟା କରିଛି। ଇଏ ପାପିନୀର ମୁହଁଟାକୁ ମୁଁ ଚାହିଁବିନି। ସେଇଥିପାଇଁ ବୋଧ ହୁଏ ଭଗବାନ ପରମାତ୍ମା ଆଖି ବନ୍ଦ କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ। ଇଏ ଗୋଟେ କାରଣ ହେଇପାରେ ବୋଲି ସନ୍ଥମାନେ କୁହନ୍ତି। ଆଉ କିଛି କାରଣ ମଧ୍ୟ ହେଇପାରେ। ଯେତେବେଳେ ଭଗବାନ ପରମାତ୍ମାକୁ ବିଷ ପିଇବା ପାଇଁ ପୂତନା ଆସିଛି, ଅନେକ ଯେତେ ଅଛନ୍ତି ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଯକ୍ଷ ଗନ୍ଧର୍ବ କିନ୍ନର ଦେବଲୋକ ନାଗଲୋକ ନରଲୋକ ଗନ୍ଧର୍ବ ଲୋକ, ସମସ୍ତେ ଚିନ୍ତା କଲେ, ପ୍ରଭୁ ଆପଣ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନ କରିବା ପାଇଁ ଆପଣ ଆସିଛନ୍ତି। ଯଦି ଆପଣଙ୍କୁ ସେ ବିଷ ପିଏଇ ଦେବ, ଆପଣ ତ ମରିଯିବେ, ତାହେଲେ ଧର୍ମ ସଂସ୍ଥାପନ କେମିତି ହବ? କାଳେ ପ୍ରଶ୍ନ କରିଥିବେ। ତେଣୁ ତାଙ୍କର ପ୍ରଶ୍ନକୁ ଉତ୍ତର ଦେବାକୁ ଯାଇ ଭଗବାନ କହିଲେ, ଦେବତା ମାନେ ଅପେକ୍ଷା କର, ଇଏ ମତେ ମାରିବନି, ମୁଁ ତାକୁ ମାରିକିରି ଆର ପାରିକି ପଠେଇଦେବି ବୋଲି ଆନନ୍ଦ କନ୍ଦ ଭଗବାନ କି। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ସମସ୍ତ ଲୋକମାନଙ୍କୁ ଅଭୟ ପ୍ରଦାନ କରିବା ପାଇଁ ସେଦିନ ଭଗବାନ ପରମାତ୍ମା ଆଖି ବନ୍ଦ କରିଦେଲେ। ଯେମିତି ଆଖି ବନ୍ଦ କଲେ, କହିଲେ ଯାହା ହଉ ବଢିଆ ହେଲା। ପୂତନା ମନେ ମନେ ଚିନ୍ତା କଲା, ନେଇ ତ ଯିବି। ଆଉ ଯେମିତି କୋଳକୁ ନେଇ ଆସିଲା, ଆଜି କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ପିଅନ୍ତି ଭଗବାନ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ମୁଖେ ଦେଲା ସ୍ତନ, ଆହା ଦେଲା ସ୍ତନ, ଗାଢ଼େ ପିଅନ୍ତି ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ପୂତନା ଆଜି କୃଷ୍ଣଙ୍କ ମୁଖରେ ସ୍ତନ୍ୟକୁ ଦେଇ ଦେଇଛି ମହାରାଜ, ସଙ୍ଗେ ସଙ୍ଗେ ଭଗବାନ ପରମାତ୍ମା ପୂତନାର ପ୍ରାଣଟାକୁ ଶୋଷିବାରେ ଲାଗିଲେ। ଆଉ ଯେମିତି ପ୍ରାଣ ଶୋଷିବାରେ ଲାଗିଲେ ମହାରାଜ, ପୂତନା ଚିତ୍କାର କରୁଛି, ସାମଞ୍ଚ ମଞ୍ଚଳମିତି ପ୍ରଭାସିଣୀ ନିଷ୍ପୀଡ୍ୟମାନ ଖିଲା ଜୀବ ମର୍ମଣି ବିବୃତ୍ୟ ନେତ୍ରେ ଚରଣ ଭୁଜ ମୋହ ପ୍ରସନ୍ନ ଗାତ୍ର କ୍ଷିପତି ରୁରୁଦ୍ଧ। ସା ମୁଞ୍ଚ ମୁଞ୍ଚଲମିତି ପ୍ରଭାସି, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼। ନା କାହିଁକି ନା ମଲା ବେଳକୁ ମା ଯେତିକି କଷ୍ଟ ହୁଏ ନ କହିଲେ ଭଲ। ଆପଣ ଦେଖିବେ, ଯୋଉ ବିଛା ମାରେ କେତେ କଷ୍ଟ ହୁଏ। କିଏ ବିଛା କାହାକୁ ମାରିଛି ହାତରେ କେବେ ଦେଖିବା କାହାକୁ? ଏଇଠି ମୋ ମାକୁ ମାରିଛୁ ବିଛା। ହଁ, ବିଛା ମାରିଲେ କେତେ କଷ୍ଟ ହୁଏ ମା। ଯଦି ଏକାବେଳେ ଲକ୍ଷେ ବିଛା କାମୁଡ଼ିବେ, କେତେ କଷ୍ଟ ହବ କୁହ? ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍। ଶେଷ ସମୟରେ ମା ଯଦି ଆମେ କିଛି ପୁଣ୍ୟ ନ କରିଥିବା, କିଛି ସତ୍ସଙ୍ଗ କରିନଥିବା, ମଲା ବେଳକୁ ସେତିକି କଷ୍ଟ ହବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ।
ସେ କଷ୍ଟଟା ଆମର ମନେ ରହିବନି। ଅବଶ୍ୟ ମୁଁ କହିଦିଅନ୍ତି, ଆଲୋ ଅପା, ମତେ ଏତିକି କଷ୍ଟ ହଉଛି ଲୋ, ତୁ ଆଉ ପାପ କରନୁ। ସୀତା ମା କଣ କହୁନ, ଆମେ ଆସିବା ନା କେବେ ଆସିପାରିବାନି। ତ ଦିବ୍ୟାତ୍ମନ କହିବାର ତାତ୍ପର୍ଯ୍ୟ ଆଜି ସା ମୁଞ୍ଚ ମୁଞ୍ଚଲମିତି ପ୍ରଭାସିଣୀ ନିଷ୍ପୀଡ୍ୟମାନ ଖିଲ ଜୀବ ମର୍ମଣି। କଷ୍ଟ ହେଲା, ଅନୁଭବ ହେଲା, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼। ନା କାହିଁକି? ନା ମତେ କଷ୍ଟ ହଉଛି। ଭଗବାନ କୃଷ୍ଣ କହିଲେ, ମା, ମମା, ଆଣ୍ଟି, କଥା କଣ କି ମୁଁ ଯାହାକୁ ଧରୁଟା ଛାଡ଼ି ଧରେ ତାକୁ କେବେ ଛାଡ଼େ ନାହିଁ, ଆଉ ଯାହାକୁ ଥରେ ଛାଡ଼ି ଦିଏ ତାକୁ କେବେ ଧରେ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ତତେ ମୁଁ ଛାଡ଼ି ପାରିବିନି ବୋଲି ଆନନ୍ଦ କନ୍ଦ ଭଗବାନ କି। ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଜ ଆଜି ପୁତନାକୁ ଉଦ୍ଧାର କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ମରିବା ସମୟରେ ବିରାଟ ରୂପ ତଳେ ପଡ଼ିବା ପାଇଁ ଏତେ ବଡ଼ ଶବ୍ଦ ହେଲା ଯେ ରାସ୍ତାଘାଟ ସବୁ ବନ୍ଦ ହେଇଗଲା। ତ ବିରାଟ ରଡ଼ି ଛାଡ଼ିଛନ୍ତି ମହାରାଜ। ସମସ୍ତ ଗୋପେ ଏକତ୍ରିତ, ଆରେ କଣ ହେଇଛି? ଦେଖିବାକୁ ବିରାଟ ପର୍ବତ ଉପରେ ଯେମିତି ଚୁଟିଆ ମୂଷା ଖେଳେ, ସେମିତି ବିରାଟ ପର୍ବତ ଉପରେ ଅଛନ୍ତି କିଏ? ଭଗବାନ କୃଷ୍ଣ। ଡାକିଦେଲେ, କହିଲେ, ଆଲୋ ହେ ଯଶୋମତୀ, ତୁ କାହାକୁ ବିଚାର ନ କରି ଯାହାକୁ ପାଉଛୁ ତାକୁ ତ ପୁଅକୁ ଦେଇ ଦଉଛୁ। ଆଲୋ କେଡ଼େ ବଡ଼ ରାକ୍ଷସୀ ସେ, ଦେଖେ ତାକୁ। ମହାରାଜ ସେ ରାକ୍ଷସୀକୁ ଦେଖିଲା ପରେ ସମସ୍ତ ଚକିତ ଚକିତ ବିଚଳିତ ହେଇଗଲେ। କଣ କରିବା, ରାକ୍ଷସୀ ତ ପଡ଼ିକିରି ମରିଛି। ବଡ଼ ବଡ଼ ଫାର୍ସା, ଟାଙ୍ଗିଆ, କୁରାଢ଼ୀ ସବୁ ଆସିଲା, ଖଣ୍ଡ ଖଣ୍ଡ କରି ପିସ୍ ପିସ୍ କରି ସବୁ କାଟିଲେ। ବିରାଟ ନିଶୁଣି ଲାଗିଲା। ଭଗବାନ କୃଷ୍ଣଙ୍କୁ ନେଇକିରି ଆସିଲେ। ତ ନେଇକି ଆସିଲେ, ଆଜ୍ଞା ମହାରାଜ, ରାସ୍ତା ସଫା ହବ। ଆକୁ ସବୁ ଯାକ ପୋଡ଼ି ଜାଳିକିରି ଭସ୍ମ କଲେ। ଭସ୍ମ କଲା ପରେ ଭଗବାନ କୃଷ୍ଣ ଖିଲି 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 ହସୁଛନ୍ତି। କହିଲେ, ହସୁଛି ଆମ ଧନ, ଡାହାଣୀର ଲକ୍ଷ୍ୟ ରହିଯାଇଛି, ଆକୁ ଝାଡ଼ିବା। ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ଗୋପାଙ୍ଗନା ମାନେ ଝାଡ଼ିଲେ। କେମିତି ଝାଡ଼ିଲେ ଜାଣିଛନ୍ତି? ସୁନ୍ଦର କଥା। ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରଜ ସାର୍ଭକମ୍ ରକ୍ଷଂ ଚକ୍ରୁଶ୍ଚ ସକୃତ ଦ୍ୱାଦଶ ଅଙ୍ଗେଷୁ ନାମ ଭି ବୋଲି ଆନନ୍ଦ କନ୍ଦ ଭଗବାନ। ସେଇ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କରି ଆଜି ଗୋପାଙ୍ଗନା ମାନେ ଗୋମୂତ୍ରେଣ ସ୍ନାପୟିତ୍ୱା, ଗାଈର ମୂତ୍ରରେ ତାଙ୍କୁ ଗାଧେଇଲେ। କୃଷ୍ଣ କହିଲେ, ମତେ ଗାଈର ମୂତ୍ରରେ ଗାଧେଇଲେ। ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରଜ ସାର୍ଭକମ୍। ଗୋରଜ ମାନେ ଗୋବର, ମ ଗୋବର, ଗୋବର ଲେସିଲେ କୋଉଠି ନା ଦ୍ୱାଦଶ ଅଙ୍ଗ। ଆଜ୍ଞା, ଦ୍ୱାଦଶ ଭାଗବତ। କେତେ ଭାଗବତ? ଦ୍ୱାଦଶ ଭାଗବତ। ଏବଂ କେତେ ଅଧ୍ୟାୟ, କେତେ ସ୍କନ୍ଦ? ଦ୍ୱାଦଶ ସ୍କନ୍ଧ। ଆଜ୍ଞା, ଆମର ଯୋଉ ପାଦ, ଏ କେତେ ଆଙ୍ଗୁଳି? 12 ଆଙ୍ଗୁଳି। ନିଶ୍ୱାସ ଯାଉଛି 12, ଆସୁଛି 12। ମହାରାଜ, ଆମେ ସବୁ 12 ଆଙ୍ଗୁଳି ଚାଲିଛେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯୋଉଦିନ 13 ହେଇଯିବ, ଆମେ ଉଦ୍ଧାର ପାଇଯିବା ବୋଲି ଆନନ୍ଦ କନ୍ଦ ଭଗବାନ କି। ସବୁ ହଉଛି 12। ମାସ ହଉଛି କେତେ ମା? 12 ମାସ ନାଇଁ, ମାସ ହଉଛି 12। ତ କହିବାର ତାତ୍ପର୍ଯ୍ୟ ସବୁ ହଉଛି 12। ଯୋଉଦିନ 13 ହେଇଯିବ, କାମ ସରିଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପରିବାର ସମୟରେ ଦ୍ୱାଦଶ ଅଙ୍ଗେଷୁ ନାମ ବି, ଦ୍ୱାଦଶ ଅଙ୍ଗରେ ଆଣ୍ଠୁ, ଆଙ୍ଗୁଠି, ଗଣ୍ଠି, ଅଣ୍ଟା, ପିଠି, କଟି, ଯୋଉ ଦ୍ୱାଦଶ ଅଙ୍ଗ ଆମର ଅଛି, ଏ ଦ୍ୱାଦଶ ଅଙ୍ଗରେ ଗୋବର ଲଗେଇ ପରିଷ୍କାର କରିଛନ୍ତି। ଦ୍ୱାଦଶ ଅଙ୍ଗେଷୁ ନାମ ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରଜ ସାର୍ଭକಂ ରକ୍ଷାଂଶ କୃଷ୍ଣ ସକୃତା। ହେ ଭଗବାନ କେଶବ, ଆମ କୃଷ୍ଣଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ସମସ୍ତ କାମ ସରିଲା ପରେ ଭଗବାନ କୃଷ୍ଣ ଧୀରେ ଧୀରେ ଆନନ୍ଦରେ ହସିଛନ୍ତି ଏବଂ ମା ମାନେ ଆନନ୍ଦର ସହିତ ଚାଲିଛନ୍ତି କାମ ବୋଲି ଆନନ୍ଦ କନ୍ଦ ଭଗବାନ କି। ଧୀରେ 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 ମୋ କୃଷ୍ଣ ବଡ଼ ହବାକୁ ଲାଗିଲେ। ଉପରକୁ ତିନିଟା ଦାନ୍ତ, ତଳକୁ ଦିଟା ଦାନ୍ତ। ଫାଷ୍ଟ ଦାନ୍ତେଇଲେ ମୋ ପ୍ରଭୁ। ଯେମିତି ଦାନ୍ତେଇଲେ, ଆପଣ ଦେଖିବେ ଯେତେବେଳେ ପିଲାଟି ଜନ୍ମ ହେଇ ପଡେ, ଦାନ୍ତ ଉଠିବ, ଅପା ଦେଖେଲୋ, ମୋ ପୁଅ ଦାନ୍ତେଇଲାଣି, ଦାନ୍ତ ଉଠିଲାଣି ଲୋ। ଆମେ ଆନନ୍ଦ ହେଇଯାଇନି? ଆଜି ଆନନ୍ଦ ହେଇଯାଇନି। ସୁରଦାସଙ୍କୁ ପଚରାଗଲା, ସୁରଦାସ ଜି, ବର୍ତ୍ତମାନ କହ୍ନେଇଆ ଉପରକୁ ତିନି ଦାନ୍ତ ଆଉ ତଳକୁ ତିନି ଦୁଇ ଦାନ୍ତ, କିଛି କହିବ? ଆଜି ସୁରଦାସ କହିଲେ, କଣ କହିଲେ? कहने लगे मोहन मैया मैया, कहने लगे मोहन मैया मैया, कहने लगे
ମୋହନ ମୈୟା ମୈୟା।
मैया।
मैया कहने लगे मैया मैया
मोहन कहने लगे मोहन मैया मैया।
कहने लगे मोहन मैया मैया कहने लगे मैया ଆଜି ଆନନ୍ଦରେ ଯଶୋମତୀ ଆନନ୍ଦିତ ହେଇଯାଉଛନ୍ତି।
मोहन मैया।
କେହେନେ ଲାଗେ ମୋହନ ମୈୟା ମୈୟା ମୈୟା, ବାବା ବାବା, ଭୈୟା ଭୈୟା। ଆଜି ଭଗବାନ କୃଷ୍ଣ ଡାକୁଛନ୍ତି। ମଣିଖମ୍ବନ ପ୍ରତି ବିମ୍ବ ବିଲୋକତ, ମଣିଖମ୍ବନ ପ୍ରତି ବିମ୍ବ ବିଲୋକତ, ନାଚତ କୁମର ନିଜ ପୈୟା ପୈୟା ପୈୟା, कहने लगे मैया मैया
ମୋହନ कहने लगे मोहन
मैया मैया
कहने लगे मोहन मैया।
ମାର୍ଗଶିର ମାସ ହେଇଛି ମହାରାଜ। ମାର୍ଗଶିର ମାସ ଟିକେ ହାଲୁକା ଶୀତ ପକେଇଛି। ଆଉ ସେତେ ଦିନେ ମୋ ମା ମାନେ ପିଲାଙ୍କୁ ବଢିଆ କରି ସୋରିଷ ତେଲ ମାରିକିରି ମାଲିସ କରିକିରି କଣ ମା କର ନା, ଯୋଉଠି ଖରା ଟିକେ ଥିବ ସେ ପିଲାଙ୍କୁ ଶୁଏଇ ଦିଅନ୍ତି। କାହିଁକି? ମୋ ପୁଅ ଟିକେ, ମୋ ଝିଅ ଟିକେ ଟାଣ ହବ, ଖରା ପଡ଼ିଲେ ଟିକେ ଆସିବ, ବଳ ଆସିବ, ପୁଅ ଟିକେ ଟାଣ ହବ ନା ନାଇଁ, ଭିଟାମିନ ପାଇବ ନା ନାଇଁ? ତ ସେଥିପାଇଁ ଆଜି କହ୍ନେଇକି ମା ଯଶୋମତୀ ସୁନ୍ଦର ଭାବରେ କଳା ଲଗେଇ ଗାଧେଇ ଦେଇଛନ୍ତି। କଳା ଲଗେଇ ଦେଇଛନ୍ତି। ଗାଧେଇ ସାରିବା ପରେ ତେଲ ଲଗେଇ ଗାଧେଇ ଦେଇ କଳା ଲଗେଇ ଦେଇକିରି ଶୋଇ ଦେଇଛନ୍ତି ଟିକେ ଖରାରେ। ଶକଟାସୁର ଗୋଟେ ଗାଡି, ଗୋଟେ ବଳଦ ଗାଡି ଥିଲା, ତାଙ୍କ ତଳକୁ ଶୋଇ ଦେଇଛନ୍ତି। ଖରା ଖାଉଛନ୍ତି, ଟିକେ ହାଲକା ଖରା ପଡ଼ିବ। ଏଇ ସମୟ ଗୋଟେ ରାକ୍ଷସ ଶକଟାସୁର, ହିରଣ୍ୟାକ୍ଷର ପୁତ୍ର ଉତ୍କଚ ନାମକ ରାକ୍ଷସ ଥିଲା ଏବଂ ସେ ଅଭିଶାପ ପାଇଥିଲା ଏବଂ ସେ ଶକଟାସୁର ଆସି ପହଞ୍ଚିଥିଲା। ଚିନ୍ତା କଲା, ଏତିକି ବେଳେ ତାକୁ ମାରିବା ପାଇଁ ପ୍ରସ୍ତୁତ କଲେ। ଭଗବାନ ପରମାତ୍ମା ଗୋଟିଏ ଲାତ ମାଇଲେ ଯେ ଶକଟାସୁର ଉଦ୍ଧାର ପାଇଗଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ବଳଦ ଗାଡ଼ି ଧୁମ କିନା ପଡ଼ିଲା। ଆରେ କି କଥା, ଛୋଟ ପିଲାଟି, ଆରେ 4 ମାସ ହେଇନି, 6 ମାସ ହେଇନି, ଆରେ ଏତେ ପାୱାର, ଗୋଟେ ଲାତ ମାଇଲା, ବଳଦ ଗାଡ଼ି ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲା। ପ୍ରଭୁଙ୍କର ଅଲୌକିକ କୃପା। ଆଉ 6 ମାସ ପରେ ଗୋଟିଏ ବର୍ଷ ହେଲାକୁ ତୃଣାବର୍ତ୍ତ ଆସିଲା। ଆଉ ତୃଣାବର୍ତ୍ତକୁ ଭଗବାନ ମଧ୍ୟ ଉଦ୍ଧାର କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାରାଜ, ଚାହୁଁ ଚାହୁଁ ଗୋଟିଏ ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୋ କୃଷ୍ଣଙ୍କର ନାମକରଣ ହେଇପାରିଲା ନାହିଁ। ଭଗବାନ ପରମାତ୍ମା ରାମ 12 ଦିନ ପରେ ନାମକରଣ ହେଇଥିଲା। जो ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରିଲୋକ ସୁପାସି, ସୋ ସୁଖ ଧାମ ରାମ ସନାମ, ଅଖିଳ ଲୋକ ଦାୟକ ବିଶ୍ରାମ। କିନ୍ତୁ ଗୋଟିଏ ବର୍ଷ ହେଇଗଲା, ମୋ ଧନର ନାମକରଣ ହେଇପାରିଲା ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ବସୁଦେବ ଚିନ୍ତା କଲେ, କଣ କରିବି, ପିଲାଟିକୁ ଛାଡ଼ି ଦେଇକି ଆସିଲି, ନାମକରଣ ହେଇପାରିଲା ନାହିଁ। ଗର୍ଗାଚାର୍ଯ୍ୟକୁ ନିବେଦନ କଲେ, କହିଲେ ଗୁରୁଜୀ, ଆପଣ ଯାଆନ୍ତୁ, ଯାଇ ପହଞ୍ଚିବେ ଗୋପପୁରରେ, ମୋ ଧନର ନାମକରଣ ସଂସ୍କାର କରିଦେଇକି ଆସିବେ। ଏମିତି ନାମକରଣ ସଂସ୍କାର କରିବେ ଯେ ଯେମିତି କେହି ଏ କଥା ଜାଣିବେ ନାହିଁ। 6 ଦିନର ହଉ ହଉ ପୁତନାକୁ ପଠେଇଲା, ଶକଟାସୁରକୁ ପଠେଇଲା, ତୃଣାବର୍ତ୍ତକୁ ପଠେଇଲା, ପୁଣି ଆହୁରି କଣ ପଠେଇବ। ତେଣୁ ତୁମେ ନାମକରଣ କରିବ ଯେ ଯେମିତି ଗୋଧେନୁ ପାଖରେ, ଗାଈମାନଙ୍କ ପାଖରେ, ଗୁହାଳରେ ନାମକରଣ ସଂସ୍କାର କରିବ, ଯେମିତି କେହି ଜାଣିବେ ନାହିଁ। ଗର୍ଗାଚାର୍ଯ୍ୟ ଆସି ପହଞ୍ଚିଗଲେ ମହାରାଜ ବୋଲି ଆନନ୍ଦ କନ୍ଦ ଭଗବାନ କି। ତୋର ଗର୍ଗାଚାର୍ଯ୍ୟଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆଜି ମା ଯଶୋମତୀ ଏବଂ ରୋହିଣୀ ପରସ୍ପର ବିଚାର କଲେ, ଇଏ ଅସଲି ବାବା କି ନକଲି ବାବା, ତାକୁ ପରୀକ୍ଷା କରିବା। କେମିତି ପରୀକ୍ଷା କରିବା ଆଜ୍ଞା? ଦେଖିବେ, ମା ଯଶୋମତୀ ଧଇଲେ କାହାକୁ ନା ବଳରାମକୁ ଧଇଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏବଂ ମା ଯଶୋମତୀ ଧଇଲେ ବଳରାମକୁ, ରୋହିଣୀ ଧଇଲେ ଭଗବାନ କୃଷ୍ଣଙ୍କୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଦି ଯା ଯାକ ଆସି ବସିଗଲେ, ବାବାଜୀ ମହାରାଜ ପହଞ୍ଚିଗଲେ। ଆଉ ଗର୍ଗାଚାର୍ଯ୍ୟ ଯେମିତି ଭଗବାନ କୃଷ୍ଣଙ୍କୁ ଦେଖି ଦେଇଛନ୍ତି ମହାରାଜ, ଅପୂର୍ବ ରୂପକୁ ସ୍ଥଗିତ ହୋଇ ବସି ପଡ଼ିଲେ, ଧ୍ୟାନସ୍ଥ ହେଇଗଲେ। ତାଟକ ସମାଧି। କୋଉ ସମାଧି ମା? ତାଟକ ସମାଧି। ଆଖି ଚାହୁଁଥିବ ବଲ ବଲ ହେଇକିରି, କିଛି କିଛି କଥା କହିପାରିବେ, ତାଟକ ସମାଧି ହେଇଗଲା, ବସିଗଲେ ସମାଧି ଏମିତି ଚାହିଁ। ଇଏ ଦି ଯା ଯାଏ କଥା ହେଲେ, ବୁଢା ବୋଧେ ଚାଲିଗଲା, ବୁଢା ଚାଲିଗଲା, ଆଉ କିଛି ତ କହୁନି। ମହାରାଜ ଉଠନ୍ତୁ।
ଗୋବିନ୍ଦ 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 ପଦୁବାୟୋତି ମକରନ୍ଦ।
ପିତାଏ
ହରିବୋଲ ହରିବୋଲ।
ବସୁଦେବ, ଆହା ବସୁଦେବ, ତେଣୁ ୟା ନାମ ବାସୁଦେବ।
ଦେଖ ଏ ହାର ଚିହ୍ନ ବର୍ଣ୍ଣ, ଆହା ଚିହ୍ନ ବର୍ଣ୍ଣ, ସାକ୍ଷାତ ବିଷ୍ଣୁଙ୍କ ସମାନ।
ସେ ଚକା ଡୋଳା ପୟରେ ମନ ମୋର ନିରନ୍ତରେ।
ଦେଖ ଜାନୁ ଘେନି ବାହୁ ଏବେ ହାଜେ କୃଷ୍ଣ ହେଓ।
ହରିବୋଲ, ହରିବୋଲ। ସେ ଚକା ଡୋଳା ପୟରେ ମନ ମୋର ନିରନ୍ତରେ।
ଶୁକ୍ଳ ପୀତ ରକ୍ତସ୍ତଥା ଇଦାନୀଂ କୃଷ୍ଣତାଂ ଗତଃ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହା ହଉ, ଗୋଟିଏ ବର୍ଷ ପରେ ମୋ ପ୍ରଭୁଙ୍କର ନାମକରଣ ସଂସ୍କାର ହେଇଗଲା। ଆଉ ନାମକରଣ ସଂସ୍କାର ହେଇଗଲା ପରେ ଧୀରେ ଧୀରେ ମୋ ପ୍ରଭୁ ବଡ଼ ହେଇଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ଭାରି ଅଝଟ କରନ୍ତି, ଏମିତି ଅଝଟ ଧନ ମୋର କରିବେ କହିହେବନି। ଆଉ ଶୋଇଲା ବେଳକୁ ଯେତେ ପ୍ରକାର ବୁଝେଇକି ସୁଝେଇକି କହିବେ ମା ଯଶୋମତୀ, ଏ ବିଲକୁଲ ଶୋଇବେନି। ରାତି 12ଟା 1 ପର୍ଯ୍ୟନ୍ତ ବସି କାନ୍ଦୁଥିବେ, ଜମା ଶୋଇବେ। ଧନ ଶୋଇପଡ଼। ନା ନା, ମୁଁ ଶୋଇବିନି, ମୁଁ ଶୋଇବିନି। ପିଲାମାନେ ଦେଖି ଅଝଟ କଲାବେଳେ ସେ ଖନି ଖନି ପାଟିରେ ଦରୋଟି କଥା କୁହନ୍ତି, ଶୁଣିବାକୁ ଭାରି ଭଲ ଲାଗେ ନାଇଁ ମା? ଦରୋଟି କଥା ପିଲାଙ୍କର କେତେ ଆନନ୍ଦ। ଠୁକୁ ଠୁକୁ ହେଇ ଚାଲୁଥିବ, ବାବା ମା ବୋଲି ଡାକୁଥିବ ନା ନାଇଁ? ପାଟ ଗୋଡ଼ାରେ ବାଡ଼ି ଖଣ୍ଡେ ଧରି ବିଲେଇ କୁକୁର ତଡୁଥିବ, ମା ବୋଲି କିଏ ଡାକିବ? କିଏ କହିପାରିବ ସେ ଅଦ୍ଭୁତ ଆନନ୍ଦ କଥା? ମା ମାନେ ଆଜି ମା ଯଶୋମତୀ ଭଗବାନ କୃଷ୍ଣଙ୍କୁ ଶୋଇ ଦଉଛନ୍ତି। छगन मगन मेरी लाल को आजा रे निंदिया आजा। छगन मगन मेरी लाल को आजा रे निंदिया आजा। छगन मगन मेरी लाल को आजा रे निंदिया छगन मगन मेरी लाल को आजा रे निंदिया छगन मगन मेरी लाल को आजा रे निंदिया सो जा कन्हैया लाल को, सो जा कन्हैया लाल को, धीरे धीरे लोरी का। छगन मगन मेरी लाल को आजा निंदिया आजा। छगन मगन मेरी लाल को छगन मगन मेरी लाल को आजा रे निंदिया आजा। छगन
लाल को आजा निंदिया आजा।
जब तक पूजा पाठ सो विधि न दियो पहिला। जब तक पूजा पाठ सो विधि न दियो मोहिला। कैसे सुलाओ लाल को, कैसे सुलाओ लाल को, धीरे धीरे लोरी का। छगन मगन मेरी लाल।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଚୋରି ହେ ଉଦ୍ଧବ, ଲବଣୀ ଖାନ୍ତି ଚୋରି କରି ହେ ଉଦ୍ଧବ।
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକର।
ଯାହା ଘରେ ଛୋଟ ପିଲା ଶୋଇଥିବ, ତାପରେ ପାଣି ଢାଳି ଦେଇ ପଳେଇ ଆସିବ, କାନ୍ଦୁଥା ସେ। ଏମିତି ନାଟକ କଲେ ଯେ ରାତି ପାହିଲେ ଅପିଲି ଆସିଲା, ଆଲୋ ଏ ଯଶୋମତୀ ମୈୟା, ତୋର ଲାଲାକୁ ସମ୍ଭାଳେ ଲୋ ଯଶୋମତୀ, ଦେଖେ ଦେଖେ ତୋ ପୁଅ କଣ କରୁଛି। ନା କଣ କରୁଛି? ନା ଖାସେ ସବୁଦିନ ଯାଉଛି ପିଲାଙ୍କ ସହିତ, ଦେଖେ ବସ୍ତ୍ର ଚୋରି କରୁଛି, କୋଉଠି ବସ୍ତ୍ରକୁ ଖଣ୍ଡ ଖଣ୍ଡ କରି ଚିରୁଛି, ହାଣ୍ଡିକି ଭାଙ୍ଗୁଛି, ଲବଣୀ ଖାଉଛି, କଣ ସେ କରୁଛି ନାଟକ ଦେଖିଲୁ, ଆମେ ସହିପାରିବୁ। ଜଣେ ମାଟିଏ କହିଲା, ହେ ଯଶୋମତୀ, ଜାଣିଛୁ ମୋ ଶାଶୁ ଅମଳ ଗୋଟେ ବଡ ହାଣ୍ଡି ଥିଲା, ମୋ ଶାଶୁ ଅମଳର, କଣ କେଜାଣି ତାକୁ ଏମିତି କଚି ଦେଲା ଯେ ସେ ସବୁ ଭାଙ୍ଗିଗଲା, କିଏ ସମ୍ଭାଳିବ କଣ ଦେଖିଆ। ତୋ ପୁଅ ଗୋଟେ ଚୋର ଲୋ, ତୋ ପୁଅ ଗୋଟେ ବଡ ଚୋର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ଦୁକୁଲେନ୍ଦୁ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ତୋ ପୁଅ ଗୋଟେ ବଡ ଚୋର। ନା ହେ ହେ ଅପା, ଏମିତି କହନି ଲୋ, ମୋ ପୁଅକୁ ଚୋର ଚୋର ବୋଲି କହନା। ଯଦି ମୋ ପୁଅକୁ ଚୋର କହିବୁ ତାହେଲେ ମତେ ଆଉ ବୋହୂ ମିଳିବନି ବୋଲି ଆନନ୍ଦ କନ୍ଦ ଭଗବାନ କି। ସମସ୍ତେ ଭାବନ୍ତି ତ ବୋହୂ କଣ ମିଳିବନି, ତୋ ତ କେତେ ବୋହୂ ତୋ ପଛରେ ଗୋଡେଇବି, ଆଉ ଗୋଟିଏ ବୋହୂ କଣ ମିଳିବନି, ତୁ କାହିଁ ସେମିତି ବ୍ୟସ୍ତ ହଉଛୁ ମହାରାଜ? ଇଏ କେବଳ ବାହାନା। ଆମେ ଟିକେ କହ୍ନେଇକୁ ଦେଖିବୁ, ଆଉ କହ୍ନେଇର ମୁହଁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳିତ ହେଇ ମହାରାଜ ଆସନ୍ତି। ଆଚ୍ଛା ଆଚ୍ଛା, ଭଗବାନ କୃଷ୍ଣ କଣ କରିଥିବେ? ମା ଲଗେଇ ଦେଇଥିବେ କଳା, ଏମିତି କଳା ଲଗେଇ ଦେଇଥିବେ। ସେଠୁ ରାତିରେ ଶୋଇ ପଡିଥିବେ, ସେ ଆଖିକି ମକଚି ମକଚି ସେ କଳାକୁ ଏମିତି ଜଗନ୍ନାଥ ଚାରିଟାକ ଯାକ କଳା ଏମିତି ଅନେଇଥିବେ। ଆରେ ଧନ କହ୍ନେଇ, ନା ମାମା, ନା ଦେଖିଲୁ ଦେଖିଲୁ ଆସିଛନ୍ତି ନାଲି, ହଳଦିଆ, କଳା, ବାଇଗଣୀ, କେତେ କେତେ ବୋହୂମାନେ ଆସିଛନ୍ତି, ତୁ ତାଙ୍କ ଘରେ ପଶି ଲବଣୀ ଚୋରି କରୁଛୁ? ନା ନାଇଁ ମା, ଏଟା ସବୁ ମିଛେ ଗୁଡାକ, ସୁଧୁ କଞ୍ଚା ମିଛେ, କେବଳ ଆସିଛନ୍ତି ମତେ ଦେଖିବା ପାଇଁ ଲୋ ମା, ଇଏ ମୁଁ କାହା ଘରୁ ଚୋରି କରିନି, ସତ କହୁଛି ମା। କେତେ ଅପିଲ ମା, କେତେ ବରଦାସ୍ତ କରିବେ? ଯାଇ ପହଞ୍ଚିଲେ ଶାଣ୍ଡିଲ୍ୟ ଋଷିଙ୍କ ପାଖରେ। କହିଲେ ମହାରାଜ, ଧନଟାକୁ ସମସ୍ତେ ମତେ ଚୋର କହୁଛନ୍ତି, ବୃଦ୍ଧ କାଳରେ ପିଲାଟିଏ ପାଇଛି ଯେ ଏତେ ଦୁଷ୍ଟ ହଉଛି, କଣ କରିବି କହନି। ଶାଣ୍ଡିଲ୍ୟ ଋଷିଙ୍କ ପାଖରେ ପଡ଼ିଗଲେ, ମହାରାଜ ଆପଣ କିଛି ଗୋଟେ ବାଟ ଦିଅନ୍ତୁ। କହିଲେ ଡଉରିଆ କଣ ତାବିଜ ଅଛି ଦିଅନ୍ତୁ, ମୋ ଧନ ବେକରେ ପକେଇଲେ ଆଉ ଦୁଷ୍ଟାମି ହବ। ମୋ ମା ମାନେ ଭାରି ବ୍ୟସ୍ତ ହେଇଯାନ୍ତି ପିଲାମାନଙ୍କ ପାଇଁ, ନା ନାଇଁ? କହିଲେ ଗୋଟେ କାମ କର, ନା ମୁଁ ଡଉରିଆ କଣ ଦେବି ତ ଜାଣିଛି ବୁଦ୍ଧିଆ, ଆଉ ଗଣେଶ ଯାହା ଉପରୁ କୃପା କରିବେ ତାର ପ୍ରବଳ ବୁଦ୍ଧି ହବ ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ଗଣେଶଙ୍କୁ ପୂଜା କରିବା ଯେତେବେଳେ ମା ଯଶୋମତୀ ବିଚାର କଲେ, ଏଇ ସମୟରେ ଭଗବାନ କୃଷ୍ଣ କହିଲେ ଦାମ ସୁଦାମ ସୁବଳ ମଧୁମଙ୍ଗଳ, ନା କଣ କିରେ କହ୍ନେଇ? ନା ମାମା ନୁହଁ, ଗଣେଶ ପୂଜା କଲେଣି, ଆଉ ଯଦି ମୁଁ ଚୋରି କରିବି ତାହେଲେ ଗଣେଶଙ୍କର ବଦନାମ ହେବନି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ତେଣୁ ଗଣେଶଙ୍କର ଆଉ କ୍ୱାଲିଟି ରହିବନି। ଯୋଉ ଗଣେଶକୁ ସମସ୍ତେ ଭାବୁଛନ୍ତି ଗଣେଶ ବୁଦ୍ଧିଦାତା, ବିବେକ ଜ୍ଞାନର ଭଣ୍ଡାର, ତେଣୁ ମୋ ପୁଅ ଯଦି ପୁଣି, ମୁଁ ଯଦି ପୁଣି ଚୋରି କରିବି ତାହେଲେ ଗଣେଶଙ୍କର ଆଉ କ୍ୱାଲିଟି ରହିବନି। ନା କଣ କରିବା? ନା ଗୋଟେ କାମ ବିଚାର କର। ନା କଣ? ଗୋଟେ ଆଇଡିଆ କରିବା। ନା କଣ ଆଇଡିଆ? ଆଚ୍ଛା, ଗାଈର ଯୋଉ ସ୍ତନରୁ କ୍ଷୀର ଆସୁଛି, କ୍ଷୀରଟାକୁ ମା ମାନେ ତାକୁ ଗରମ କରିକିରି ହାଣ୍ଡିରେ ବସେଇ ତାକୁ ଆମ୍ବିଳା କରନ୍ତି ନାଇଁ ମା? ଏମିତି କରନ୍ତି ନା କେମିତି ବା? ସୀତା ମା ଆମର ସବୁ ଜାଣିଛି, ହେଲେ ସେ କହିବେ ଯେ, କିନ୍ତୁ ମୁଁ ତାକୁ ପଚାରିଲେ ସେ କହିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଦେଖ ଯେ ଆଗରେ ମୋ ମା ବସିବ, ସୀତା ମା ନ ଦେଖିଲେ ମୋ ମନ ଦୁଃଖ ହବ। ମୋ ସୀତା ମା ସବୁବେଳେ ଆଗରେ ବସିଲେ ମୁଁ ମୋ ସୀତା ମାକୁ କହିବି, ମୁଁ ବେଶୀ ଭଲ ପାଏ ମୋ ମାକୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ବାପା ମାନେ ମା ମାନେ। ତାପରେ ଦଧି ମନ୍ଥନ ହବ। ଦଧି ମନ୍ଥନ ହେଲେ କଣ ବାହାରିବ? ଲବଣୀ ବାହାରିବ। ଆଚ୍ଛା ଆଚ୍ଛା ଆଚ୍ଛା, ଲବଣୀ ଯୋଉ ଆସୁଛି ଗାଈର ସ୍ତନରୁ ଆସୁଛି, ତାହେଲେ ଗାଈ ପାଖକୁ କେମିତି ଆସିଲା? ନା ଘାସ ଖାଇଲା ବୋଲି। ନା ଓହୋ, ଘାସ ଖାଇଲେ ଆସୁଛି ଲବଣୀ। ଆଚ୍ଛା, ଘାସଟା କୋଉଠୁ ଆସୁଛି? ନା ମାଟିରୁ। ନା ମାଟି ଖାଇବା ଆଉ ମାଟି ଖାଇବା ଆଉ ନା ହଇରେ କନେ ମାଟି ଖାଇ ନା ହଁ ମାଟି ଖାଇବା। ଦେଖନ୍ତୁ, ବ୍ରଜରାଜକୁ ଖାଇବା ପାଇଁ ଭଗବାନ କୃଷ୍ଣ ବିଚାର କଲେ ଆଜ୍ଞା। ବ୍ରଜରାଜର କେତେ କ୍ୱାଲିଟି ଦେଖନ୍ତୁ। ଆପଣ ଯାଆନ୍ତୁ ଶ୍ରୀକ୍ଷେତ୍ର ଧାମକୁ, ବଡ଼ଦାଣ୍ଡର ଧୂଳି ଟିକେ ଆଣନ୍ତୁ ମା, ଟିକେ ବଡ଼ଦାଣ୍ଡ ଧୂଳି ଆଣି ମୁଣ୍ଡରେ ପକେଇଦେଲେ ଆପଣ ପବିତ୍ର ହେଇଯାଆନ୍ତି। ବଡ଼ଦାଣ୍ଡକୁ ବ୍ରହ୍ମଦାଣ୍ଡ ବୋଲି କୁହନ୍ତି।